ଗତକାଲି ଥିଲା ହୋଲି, ଆଉ ହୋଲିରେ ଗଡ଼ିଛି ମୁଣ୍ଡ। ରଙ୍ଗ ପରିବର୍ତ୍ତେ ରକ୍ତରେ ଖେଳିଛନ୍ତି ହୋଲି। କିଏ କେମିତି ଢଙ୍ଗରେ ହୋଲି ସେଲିବ୍ରେଟ୍ କରୁଥିବା ବେଳେ ଏଠି କିନ୍ତୁ ଜଣେ ଗୋଷ୍ଠୀ ମଦ ପିଇ ଖେଳୁଥିଲେ କ୍ୟାରମ୍। ଆଉ ଖେଳ ମଝିରେ ଆରମ୍ଭ ହୋଇଯାଇଥିଲା ତୁ ତୁ ମେ ମେ, ଯାହା ପରବର୍ତ୍ତୀ ସମୟରେ ନେଇଥିଲା ଉଗ୍ର ରୂପ। ଆଉ ତାପରେ ଘଟଣା ଯାହା ଘଟିଥିବ ଆପଣ ଏବେ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, କ୍ୟାରମ ଖେଳ ମଝିରେ ଅଚାନକ ଫୁଟିଲା ଗୁଳି ଆଉ ପ୍ରଚଣ୍ଡ ଶବ୍ଦରେ ଡରିଗଲେ ସମସ୍ତେ। ଆଉ ତୁରନ୍ତ ସେଇଠି ଗଡ଼ିଲା ଗୋଟିଏ ମୁଣ୍ଡ, ରଙ୍ଗ ବଦଳରେ ବୋହିଲା ରକ୍ତ। ଗତକାଲି ସନ୍ଧ୍ୟାରେ 42 ମୌଜା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ପ୍ରକାଶ ସୁତାରକୁ ଗିରଫ କରିବା ପରେ ଏହି ଘଟଣାର ହୋଇଛି ପର୍ଦ୍ଦାଫାଶ। ରିପୋର୍ଟ ହିସାବରେ ଗତକାଲି ଅନ୍ୟ ସହଯୋଗୀଙ୍କ ସହିତ ମିଶି ହୋଲିରେ ମଦ ପିଇବା ପରେ କ୍ୟାରମ ଖେଳକୁ ନେଇ ଦେଖାଯାଇଥିଲା ବିବାଦ। ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ ହେବା ସହିତ ପ୍ରକାଶ ସୁତାର ଗୁଳି କରିଥିଲା ବିକାଶ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ। ଏହାପରେ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରୁ ଖୋକା ସହିତ ମଦ ବୋତଲ ମଧ୍ୟ ଜବତ ହୋଇଥିଲା। ଖବର ପାଇବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପରେ କାହିଁକି, କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାର ମଧ୍ୟ ଖୁଲାସା କରିଛନ୍ତି କଟକ ଡିସିପି ଋଷିକେଶ ଖିଲାର। ଏହି ଘଟଣାର ତଦନ୍ତ ଏବେ ବି ଜାରି ରହିଛି। ପୋଲିସ ଆହୁରି ମଧ୍ୟ କହିଛି କି ପ୍ରକାଶ ନିଜ ଗାଁରୁ ବନ୍ଧୁକ ଆଣିଥିଲା। ପ୍ରକାଶ କେନ୍ଦ୍ରାପଡ଼ା ଏବଂ କଟକରେ ଆଗରୁ ରହିଆସିଥିବା ବେଳେ ଏବେ 42 ମୌଜାରେ ରହୁଥିଲା। ଆଉ ନିଶାସକ୍ତ ଅବସ୍ଥାରେ ସେ ଏଭଳି କାଣ୍ଡ ଘଟାଇଥିବା ଡିସିପି କହିଛନ୍ତି।
ଥିଲେ ତାଙ୍କର ସ୍ପେୟାର ପାର୍ଟସର ଯୋଉ ଦୋକାନ ଥିଲା, ସେଇଠି ଇଏ ଯାଇଥିଲେ କିଛି ଗାଡି ରିପେୟାର କରିବା ପାଇଁ। ସେତିକି ବେଳରୁ ଚିହ୍ନା ହେଇଛି। ତା ପାଇଁ ଯେହେତୁ ଇଏ ବି ଫ୍ୟାମିଲି ଠାରୁ ଦୂରରେ ରହୁଥିଲେ, ସେ ବି ତ ୟାଙ୍କର ଗୋଟେ ଗ୍ୟାଦରିଂ ପାଇଁ କେତେବେଳେ ଫେଷ୍ଟିଭିଟିସ୍ ଥାଉ କି ତା ପାଇଁ ସେଠି ଆସନ୍ତି। ଆମେ ଯୋଉ ଭେରିଫାଇ କରିଛୁ, ଆଗରୁ କେବେ ତାଙ୍କ ଭିତରେ ଏମିତି ଟାଇପର ହେଇନାହିଁ, ଏଇଟା ଆମକୁ ଜଣା ପଡୁଛି।
ସ୍ପଟରୁ ବନ୍ଧୁକ ଛଡ଼ା ଆଉ କିଛି ସିଜ୍ ହେଇଛି?
ବନ୍ଧୁକ ହେଇଛି, ଖାଲି ଖୋକା ହେଇଛି। ତା ସହିତ ଯୋଉ ବିୟର ବୋତଲ୍ସ ଥିଲା, ଆମର ଯୋଉ ସାଇଣ୍ଟିଫିକ ଟିମ୍ ଆସିଛି ପ୍ରପର, ତାକୁ ବି ସିଜ୍ କରାହେଇଛି। ଆମେ ତାଠାରୁ ବି କିଛି ଡିଏନଏ ସାମ୍ପଲ କାଢିକି କିଏ କିଏ ସେଠି ଇଏ କରୁଥିଲା। କିଛି ବାକି ଯୋଉ ଜିନିଷ ଇନକ୍ରିମିନେଟିଂ ଅଛନ୍ତି, ଯେମିତି ମୁଁ କହିଲି, ଯୋଉ ବନ୍ଧୁକ ଥୁଆ ହେଇଥିବା ଜରି ଥାନ୍ତୁ, ତାପରେ ଯୋଉ ତାଙ୍କର ହାତରେ ରେସିଡ୍ୟୁସ୍ ଥାନ୍ତୁ, ଏସବୁ ଜିନିଷ।
ନିଜେ ନିଶାସକ୍ତ ଥିଲା?
ଆକ୍ୟୁଜ ବି ନିଶାସକ୍ତ ଥିଲା। ଯେତେ ଜଣା ପଡିଛି କି ଡିସିଜ୍ଡ ବି ୟା ଭିତରେ ମଦ ଖାଇଥିଲେ କାଲି।
କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.